ଭୋଜି ଖାଇବାକୁ ଯାଇଥିଲେ, କିନ୍ତୁ କିଏ ଜାଣିଥିଲା ଭୋଜି ଖାଇ ସେ ଆଉ ଘରକୁ ଫେରିପାରିବେ ନାହିଁ। କାରଣ ଘାଟିରେ ଜଗି ବସିଥିଲା ଯମ, ଆଉ କିଛି ସମୟ ପରେ ନେଇଗଲା ଜୀବନ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ତେଲପାଲି ଗାଁ ନିକଟସ୍ଥ କୁଡୁକି ଘାଟି ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି 5 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ଆଉ ବାକି 4 ଜଣଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ସେଠାରେ ଚିକିତ୍ସା କରାଯାଉଛି। ମୃତ ବାଇକ୍ ଆରୋହୀ ଜଣକ ଫିରିଙ୍ଗିଆ ଥାନା ମାଳା ଗାଁର ପରଶୁରାମ କହଁର ବୋଲି ଜଣାପଡ଼ିଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ବୁଧବାର ସନ୍ଧ୍ୟା ପ୍ରାୟ 8ଟା ବେଳେ କୁଡୁକି ଘାଟି ନିକଟରେ ବାଇକ୍ ଆଉ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ 3 ଜଣ ବାଇକ୍ ଆରୋହୀ ଗୁରୁତର ହେବା ସହିତ 2 ଜଣ ଆହତ ହୋଇଥିଲେ। ଫିରିଙ୍ଗିଆ ଥାନା ପଙ୍ଗା ଉପରସାହି ପଞ୍ଚାୟତ ଅଧୀନରେ ଥିବା ସିପାଞ୍ଜୁରୀ ଗାଁର ରାକେଶ ଦିଗାଲ, ମାଲା ଗାଁର ଗୋବର୍ଦ୍ଧନ ଦିଗାଲ ଏବଂ ପରଶୁରାମ କହଁର ଫୁଲବାଣୀ ବ୍ଲକ ଅନ୍ତର୍ଗତ କେରଡି ପଞ୍ଚାୟତ ଅଧୀନସ୍ଥ କମ୍ବାଗୁଡ଼ା ଗାଁରେ ବିବାହ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ସ୍କୁଟିରେ ଫୁଲବାଣୀ ଅଞ୍ଚଳର ସୋମେଶ୍ୱର ରାଓ ଏବଂ ହରିହର ନାମକ 2 ଜଣ ବ୍ୟକ୍ତି ଫିରିଙ୍ଗିଆରୁ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଫିରିଙ୍ଗିଆ ନିକଟସ୍ଥ କୁଡୁକି ଘାଟିରେ ଘଟିଥିଲା କିଛି ଏମିତି ଦୁର୍ଘଟଣା, ଯାହାଫଳରେ ପରଶୁରାମ, ଗୋବର୍ଦ୍ଧନ, ହରିହର ଗୁରୁତର ଥିବାବେଳେ ସୋମେଶ୍ୱର ରାଓ ଏବଂ ରାକେଶ ଦିଗାଲ ଗୁରୁତର ଭାବରେ ଆହତ ହୋଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଆମ୍ବୁଲାନ୍ସ ସମେତ ଫିରିଙ୍ଗିଆ ଅଗ୍ନିଶମ ବାହିନୀର ସରୋଜ କୁମାର ମହାପାତ୍ର, ବିଜୟାନନ୍ଦ ଭୋଳ, ଦିଲୀପ ମହାରଣା ପହଞ୍ଚି ଗୁରୁତର ଆହତଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ପରଶୁରାମଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଘଟଣାସ୍ଥଳରେ ଫିରିଙ୍ଗିଆ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ସ୍କୁଟିକୁ ଜବତ କରିବା ସହିତ ଏହି ଘଟଣାରେ ଥାନାରେ ଏକ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରି ଶବର ବ୍ୟବଚ୍ଛେଦ କରାଇ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।